ଆୟାରଲାଣ୍ଡରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା। ଏଥିରେ ଆରାଧ୍ୟ ଦେବତା ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବିଭିନ୍ନ ଦେବଦେବୀ ସ୍ଥାନ ପାଇଛନ୍ତି। ଗଣେଶ ପୂଜା ଅବସରରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ସହ ଏହି ଡବଲିନ୍ଠାରେ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଛି। ଭିଏଚ୍ସିସିଆଇ ପକ୍ଷରୁ ଗତ 20 ବର୍ଷ ଧରି ଏକ ହିନ୍ଦୁ ମନ୍ଦିରର ଉଦ୍ୟମ ହୋଇ ଆସୁଥିଲା। ଶେଷରେ ଏହା ସଫଳ ହୋଇଛି। କରୋନା କଟକଣା ମଧ୍ୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଛି। ଭିଏଚ୍ସିସିଆଇ ବୋର୍ଡ ସଦସ୍ୟ, ଓଡ଼ିଆ ସୋସାଇଟିର ସଦସ୍ୟ, ଆୟାରଲାଣ୍ଡରେ ଅବସ୍ଥାପିତ ଭାରତର ଆମ୍ବାସେଡର ଏଥିରେ ଯୋଗ ଦେଇଥିଲେ। ମନ୍ଦିର ପ୍ରତିଷ୍ଠା ପରେ ଆୟାରଲାଣ୍ଡ ଓ ୟୁକେର ହିନ୍ଦୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆୟାରଲାଣ୍ଡରେ ଭାରତ, ନେପାଳ ଓ ମରିସସ୍ର ପ୍ରାୟ 25,000 ହିନ୍ଦୁ ବସବାସ କରନ୍ତି। ଏମାନଙ୍କ ମଧ୍ୟରେ କେବଳ 1500ରୁ ଅଧିକ ଓଡ଼ିଆ ଅଛନ୍ତି। ମନ୍ଦିର ପ୍ରତିଷ୍ଠା ପରେ ସମସ୍ତ ହିନ୍ଦୁ ଏକାଠି ପର୍ବ ପାଳନ କରିବେ ବୋଲି କୁହାଯାଇଛି।